ସହିତ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଉତ୍ତମ ମହାନ୍ତିଙ୍କର ଅଭିନୟର ଯାତ୍ରାକୁ ସାର୍ ଆପଣ କେମିତି ଦେଖନ୍ତି ଏବଂ ଆଜି ଯେତେବେଳେ ଉତ୍ତମ ମହାନ୍ତି ଆମ ଗହଣରେ ଆଉ ନାହାନ୍ତି, କିନ୍ତୁ ତାଙ୍କର ଶତାଧିକ ଚଳଚ୍ଚିତ୍ର ଆଜି କ'ଣ ସବୁଦିନ ପାଇଁ ପ୍ରତ୍ୟେକଟି ଓଡ଼ିଆରେ ରାଜ କରୁଥିବ ମଧ୍ୟ?
ହଁ, ନିଶ୍ଚିତ ଭାବେ ବହୁତ ଦୁଃଖଦ ଘଟଣା। ଓଡ଼ିଆ ସିନେମାର ସର୍ବୋତ୍ତମ ଅଭିନେତା ହିସାବରେ ମୁଁ ଉତ୍ତମ ମହାନ୍ତିକି ଗୁରୁତ୍ୱ ଦିଏ। ତାର ଏଇଥିପାଇଁ ଗୁରୁତ୍ୱ ଦିଏ ଯେ ଓଡ଼ିଆ ସିନେମାରେ ସର୍ବାଧିକ ଅଭିନୟ କରିଥିବା ଅଭିନେତା ହେଲା ଉତ୍ତମ ମହାନ୍ତି। ଦ୍ୱିତୀୟତଃ, ସେ ଓଡ଼ିଆ ସିନେମାରେ ପ୍ରଯୋଜକମାନେ ଯେତେବେଳେ ଆର୍ଥିକ ଦିଗରୁ ଅସୁବିଧାରେ ଭୋଗିଥାନ୍ତି, ତାକୁ ମଧ୍ୟ ଲିବରାଲ ହୋଇ ତାଙ୍କ ପ୍ରତି ସଦୟ ହୋଇ ସେ ମଧ୍ୟ ତାଙ୍କ କାର୍ଯ୍ୟ କରୁଥିଲେ। ଏପରି ଜଣେ ଭଲ ବ୍ୟକ୍ତିତ୍ୱର ଆଜି ଅବସାନ ଘଟିଲା। ମୁଁ ଭାବୁଛି ତାଙ୍କ ପରି ବ୍ୟକ୍ତିତ୍ୱର ଯେତେ ଆନାଲିସିସ୍ କଲେ ମଧ୍ୟ ଏକ ଅଧ୍ୟାୟ ହବ, କିନ୍ତୁ ଉତ୍ତମ ମହାନ୍ତି ଆଉ ନାହାନ୍ତି ଏ କଥା କେହି ବି ସ୍ୱୀକାର କରିପାରୁନାହାନ୍ତି। କାରଣ ଦୀର୍ଘ 77ରୁ 2025 ପର୍ଯ୍ୟନ୍ତ ଅଭିନୟ କ୍ଷେତ୍ରରେ ଏପରି ଏକ ଛାପ ଛାଡି ଯାଇଛନ୍ତି, ତାଙ୍କୁ ପୂରଣ କରିବା ମଧ୍ୟ ଅନ୍ୟ କଳାକାରଙ୍କ ପାଇଁ କଷ୍ଟକର। କାରଣ ଦୀର୍ଘ ବର୍ଷ ଧରିକି ସେ ଯୋଉ ଉତ୍ତମଙ୍କର ଯୋଉ ରାଜତ୍ୱ ଥିଲା, ରୋମାଣ୍ଟିକ ଚରିତ୍ର ଅଭିନେତା ଆରମ୍ଭ କରିକି ଅନେକ ହିନ୍ଦୀ ଫିଲ୍ମ, ବଙ୍ଗଳା ଫିଲ୍ମ ସବୁଥିରେ ସେ ତାଙ୍କର ଅଭିନୟର ଝଲକ ଛାଡ଼ିଛନ୍ତି। କିନ୍ତୁ ବ୍ୟକ୍ତିଗତ ଭାବରେ ତାଙ୍କର କୌଣସି ପ୍ରକାର ପ୍ରଯୋଜକ ମାନଙ୍କ ସହିତ ଦୁଶ୍ମନ ନଥିଲା, ଦୋସ୍ତି ମଧ୍ୟରେ ସେ କାମ କରୁଥିଲେ ଆଉ ସମସ୍ତଙ୍କୁ ଆଦର କରିନଉଥିଲେ। ସେ ଲାଇଟ୍ ବୟ ହଉ କି ସ୍ପଟ ବୟ ହଉ, ସୁଟିଂରେ ଉତ୍ତମ ସମସ୍ତଙ୍କ କଥା ଗୁରୁତ୍ୱର ସହିତ ବିଚାର କରେ, ଗୁରୁତ୍ୱର ସହିତ ତାଙ୍କ ସହିତ ବସି କାର୍ଯ୍ୟ କରିଥାଏ। ଭଲ କଳାକାରର ମୃତ୍ୟୁ ସମସ୍ତଙ୍କ ପାଇଁ ଗୋଟେ ଅସ୍ୱାଭାବିକ ଲାଗିବ। ଓଡ଼ିଶାରେ ଉତ୍ତମ ପରି ଅଭିନେତା ଏକ ବିରଳ ଅଭିନେତା, ଆଉ ଉତ୍ତମ ଏତେ ବର୍ଷ ଧରିକି ରାଜତ୍ୱ କରିବା, ତାଙ୍କ ପରି କଳାକାର ବାରିପଦାରେ ମଧ୍ୟ ଅନେକ ଗୋଟେ କଳାକାର ମାନଙ୍କୁ ସେ ତାଙ୍କ ଫିଲ୍ମରେ, ବିଭିନ୍ନ ଫିଲ୍ମରେ ସୁଯୋଗ ଦବା କ୍ଷେତ୍ରରେ ସେ ବିଜୟ ମହାନ୍ତି ହୁଅନ୍ତୁ କି ଅଜିତ ଦାସ ହୁଅନ୍ତୁ କି ଅନ୍ୟ ଅଶେଷ ପତି କଥା କୁହନ୍ତୁ, ଅନେକ କଳାକାର ମାନଙ୍କୁ ସୁଯୋଗ ଦେବା କ୍ଷେତ୍ରରେ ମଧ୍ୟ ତାଙ୍କର ଭୂମିକା ରହିଛି। ସେ ଓଡ଼ିଆ ସିନେମାକୁ ସେ ଅତ୍ୟନ୍ତ ଭାବେ ଭଲ ପାଉଥିଲେ ଆଉ ତାଙ୍କର ଲିଗାସିକୁ ତାଙ୍କର ପୁଅ ବାବୁସାନ ପରବର୍ତ୍ତୀ ସମୟରେ ପୂରଣ କରିବା କ୍ଷେତ୍ରରେ ତାଙ୍କୁ ଆହୁରି ପରିଶ୍ରମ କରିବାକୁ ପଡିବ। କିନ୍ତୁ ଉତ୍ତମଙ୍କର ଯୋଉ ପ୍ରଭାବ, ସେ ପ୍ରଭାବ ନିଶ୍ଚିତ ଭାବେ ତାକୁ କ୍ଷୁଣ୍ଣ କରିବା ଏତେ ସହଜ କଥା ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ସିନେ ସମୀକ୍ଷକ ସୂର୍ଯ୍ୟଦେବ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଉତ୍ତମ ମହାନ୍ତିଙ୍କର ଅଭିନୟ ଯାତ୍ରାକୁ ଆପଣ କେମିତି ଦେଖନ୍ତି? ଆପଣଙ୍କର ସ୍ମୃତି କ'ଣ ରହିଛି ଉତ୍ତମ ମହାନ୍ତିଙ୍କ ସହିତ ସାର୍?
ଉତ୍ତମ ଭାଇଙ୍କ ସହ କୁନିଆ ବୋଲି ଡାକୁଥିଲି ତାକୁ। ସ୍ମୃତି ତ ବହୁତ, ଗୋଟେ ଧାଡ଼ିରେ କହିହବ ନାହିଁ, ଗୋଟେ ଦିନରେ କହିହବ ନାହିଁ। ବର୍ଷ ବର୍ଷ ସମ୍ପର୍କ ଏବଂ ତାଙ୍କ ବିୟୋଗରେ ବ୍ୟକ୍ତିଗତ ଭାବରେ ମୋର କ୍ଷତି ହେଇଛି। ମୁଁ ମୋର ବନ୍ଧୁ, ଦାର୍ଶନିକ ଏବଂ ମୋର ଫ୍ରେଣ୍ଡ, ଫିଲୋସଫର, ଗାଇଡ ଯାହା କହନ୍ତି, ମୁଁ ତାକୁ ହରେଇଛି। 1977ରୁ ଏପର୍ଯ୍ୟନ୍ତ ଶେଷ ଜୀବନ ପର୍ଯ୍ୟନ୍ତ ଅଭିନୟ କରୁଥିଲେ ଏବଂ ତାଙ୍କର ଅଭିନୟର ଯାଦୁରେ ସାରା ଓଡ଼ିଶା ବାନ୍ଧି ଯାଇଥିଲା। ସାରା ଓଡ଼ିଶା କଣ, ଅଭିନୟ ଯାଦୁରେ ବଙ୍ଗାଳ ବି ବାନ୍ଧି ଯାଇଥିଲା। ବଙ୍ଗଳା ବହୁତ ଅନେକ ଅନେକ ବଙ୍ଗଳା ଚଳଚ୍ଚିତ୍ର ଅଭିନୟ କରିଛନ୍ତି। କ୍ରୋଧୀ, ସଂସାର, ମହାନାୟକ, ଅନେକ ବଙ୍ଗଳା ଚଳଚ୍ଚିତ୍ର। ତେଣୁ ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ସେ ଓଡ଼ିଶାର ସୁପରଷ୍ଟାର ଥିଲେ ଏବଂ ବଙ୍ଗଳାର ବି ସୁପରଷ୍ଟାର ଥିଲେ। ଏମିତି କୌଣସି ଚରିତ୍ର ନାହିଁ ଓଡ଼ିଆ ସିନେମାର ବା ବଙ୍ଗଳା ସିନେମାର ଯାହା ଉତ୍ତମ ମହାନ୍ତିଙ୍କ ପାଇଁ ଲେଖା ହେଇନାହିଁ। ଏମିତି କୌଣସି ଚରିତ୍ର ନାହିଁ ଯୋଉଥିରେ ସେ ଅଭିନୟ କରିନାହାନ୍ତି। ତାହା ନାୟକର ଚରିତ୍ର, ତାହା ପୌରାଣିକ ଚରିତ୍ର, ସାମାଜିକ ଚରିତ୍ର, ରଜନୀଗନ୍ଧା ଭଳି ଚଳଚ୍ଚିତ୍ରରେ, ଭୌତିକ ଚଳଚ୍ଚିତ୍ରରେ ବି ଏବଂ ହିନ୍ଦୀ ଚଳଚ୍ଚିତ୍ର ନ୍ୟାୟ ଜୋହରରେ ସେ ଏକ ଏଡ୍ସ ରୋଗୀର ଭୂମିକା ଅଭିନୟ କରିଥିଲେ, ଯାହା ମୋର ମନରେ ତାଙ୍କର ଅଭିନୟର ଅନ୍ୟତମ ମାଇଲ ସ୍ତମ୍ଭ ସେଇଆ। ତେଣୁ ଚରିତ୍ର ତାଙ୍କ ପାଇଁ ଲେଖା ହଉଥିଲା, ସେ ଚରିତ୍ର ପାଇଁ ଥିଲେ ଏବଂ ଚରିତ୍ର ତାଙ୍କ ପାଇଁ ଥିଲା। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏତେ ଲମ୍ବା ବର୍ଷ, ଏତେ ଦୀର୍ଘ ବର୍ଷ ଧରି ନାୟକ ଭୂମିକାରେ ଅଭିନୟ କରିବାରେ ସେ ପ୍ରଥମ ବି ଆଉ ଶେଷ ବି। ଅନେକ ଶେଷ ଆଉ ଅନେକ ପ୍ରଥମର ମହାନାୟକ ଉତ୍ତମ ମହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ସିନେ ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ, ଦୁଃଖ ପ୍ରକାଶ କରୁଥିଲେ ଏବଂ କେମିତି ଥିଲେ ଉତ୍ତମ ମହାନ୍ତି ସେ ସମ୍ପର୍କରେ ମଧ୍ୟ କହୁଥିଲେ। ଚଳଚ୍ଚିତ୍ରରୁ ଧାରାବାହିକ ଯାଏଁ ତାଙ୍କର ଯାତ୍ରା, 70 ଦଶକର ଶେଷ ଆଡ଼କୁ ଯେଉଁ ସୌମ୍ୟକାନ୍ତ ଅଭିନେତାଙ୍କର ଆଗମନ ସହିତ ଓଡ଼ିଆ ଫିଲ୍ମରେ ଏକ ନୂଆ ଯୁଗର ଆରମ୍ଭ ହୋଇଥିଲା, ସେ ଥିଲେ ଉତ୍ତମ ମହାନ୍ତି। ଓଡ଼ିଆ ଚଳଚ୍ଚିତ୍ରରେ ନାୟକର ନୂଆ ପରିଭାଷା ସୃଷ୍ଟି କରିଥିଲେ ଉତ୍ତମ। ପ୍ରଥମ ପଦାର୍ପଣରୁ ହିଁ ସେ ଅନ୍ୟମାନଙ୍କଠାରୁ ଅଲଗା ଲାଗିଥିଲେ। ଏଥିସହିତ ତାଙ୍କ ସାବଲୀଳ ଅଭିନୟ ଅଗଣିତ ଦର୍ଶକଙ୍କୁ କିମିଆ କରିଥିଲା ଆଉ ଅବିଳମ୍ବେ ସେ ପାଲଟି ଯାଇଥିଲେ ଓଡ଼ିଆ ଫିଲ୍ମ ଜଗତର ସବୁଠୁ ବଡ଼ ତାରକା। ଆଉ ପ୍ରମାଣ କରିଥିଲେ ଯେ ସେ ଉତ୍ତମ ନୁହନ୍ତି, ସେ ହେଉଛନ୍ତି ସର୍ବୋତ୍ତମ। ବିଭିନ୍ନ ଧରଣର ଭୂମିକାରେ ସେ ନିଜ ଅଭିନୟର ଶ୍ରେଷ୍ଠତ୍ୱ ପ୍ରମାଣିତ କରି ଦର୍ଶକଙ୍କ ଭଲ ପାଇବା ମଧ୍ୟ ଜିତିଥିଲେ। ସେ ଉତ୍ତମ ଯୁଗର ଆଜି ଅବସାନ ଘଟିଛି। ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି ଆଉ ନାହାନ୍ତି। ମେଦାନ୍ତ ହସ୍ପିଟାଲରେ 67 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ତାଙ୍କ ପରଲୋକରେ ପୁରା ଓଡ଼ିଶାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗତ 6 ତାରିଖରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱରର କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଉନ୍ନତ ଚିକିତ୍ସା ପାଇଁ 8 ତାରିଖରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ଲିଭର ସିରୋସିସ୍ ସହିତ ନିମୋନିଆର ମଧ୍ୟ ଚିକିତ୍ସା ଚାଲିଥିଲା। ଶହ ଶହ ପ୍ରଶଂସକ ରାଜ୍ୟରେ ତାଙ୍କର ଆରୋଗ୍ୟ ମଧ୍ୟ କାମନା କରିଥିଲେ, ଦୀପଦାନ କରିଥିଲେ। 20 ଦିନ କାଳ ହସ୍ପିଟାଲରେ ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ଚିର ବିଦାୟ ନେଇଛନ୍ତି ଉତ୍ତମ ମହାନ୍ତି। ତାଙ୍କ ପରଲୋକରେ ଅଲିଉଡରେ ଏକ ଯୁଗର ଅବସାନ ଘଟିଛି। ଆଜି ସକାଳ ପାଖାପାଖି 11ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଉତ୍ତମ ମହାନ୍ତିଙ୍କର ମରଶରୀର। ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନକୁ ନିଆଯିବ, ଯେଉଁଠି ଅଲିଉଡ ଜଗତର ଅନେକ କଳାକାର, ଅନେକ ପ୍ରଯୋଜକ, ଅନେକ ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ଅଲିଉଡ ସହିତ ଜଡ଼ିତ ଅନେକ ବ୍ୟକ୍ତିବିଶେଷ, ବିଶିଷ୍ଟ ରାଜନେତା, ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିବା ତାଙ୍କର ଅଗଣିତ ପ୍ରଶଂସକମାନେ ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। ତାପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଉତ୍ତମ ମହାନ୍ତିଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ମହାନ ଅଭିନେତାଙ୍କୁ ହରାଇ ଆଜି ସ୍ତବ୍ଧ ପୁରା ଓଡ଼ିଶା। ଅଲିଉଡ ଜଗତରେ ଶୋକର ଛାୟା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଉତ୍ତମ ମହାନ୍ତିଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। 1958 ଡିସେମ୍ବର 23 ତାରିଖରେ ବାରିପଦାରେ ଜନ୍ମଗ୍ରହଣ କରିଥିଲେ ଅଭିନେତା ଉତ୍ତମ ମହାନ୍ତି। ବାରିପଦା ଏମ୍କେସି ଉଚ୍ଚ ବିଦ୍ୟାଳୟରୁ ସ୍କୁଲ ପାଠ୍ୟକ୍ରମ ସାରିବା ପରେ ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟରେ ବିଜ୍ଞାନ ପଢ଼ିଥିଲେ। କଲେଜ ପଢ଼ିବା ସମୟରେ ହିଁ ମଞ୍ଚ ନାଟକରେ ନିଜର ଅଭିନୟର ଦକ୍ଷତା ଦେଖାଇଥିଲେ ଉତ୍ତମ ମହାନ୍ତି। ସ୍ଥାନୀୟ ଅଞ୍ଚଳରେ ସେ ସମୟରେ କିଛିଟା ପରିଚୟ ତିଆରି କରିବାରେ ମଧ୍ୟ ସଫଳ ହୋଇଥିଲେ। ଅଭିନୟ ସହିତ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍ ଖେଳିବାରେ ମଧ୍ୟ ଉତ୍ତମଙ୍କର ବେଶ୍ ଆଗ୍ରହ ଥିଲା। ସ୍ନାତକ ଶେଷ ହେବା ପରେ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପଢ଼ିବା ପାଇଁ ସେ ଲୁଧିଆନା ଚାଲିଯାଇଥିଲେ।